ଏ ମୋ ଚମ୍ପାରେ, ଏ ମୋ ଚମ୍ପାରେ, ଏ କଣ?
ଭିଡ଼ ଭିତରେ।
ଭିଡ଼ ଭିତରେ କରିଦେବେ ରମ୍ପା ରମ୍ପିରେ।
No, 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 no.
ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ବିଭୁ ଆଉ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଆମର ଚ୍ୟାନେଲ ଲିପ୍ସା ବିଭୁ ଲଭ୍ ଏକ୍ସପ୍ରେସକୁ। ଆପଣମାନେ ଭାବୁଥିବେ କି ଲିପ୍ସା କୋଉଠି? ତ ଲିପ୍ସା ଆକ୍ଚୁଆଲି ଆଜି ବହୁତ କାମ, କାହିଁକିନା ଆଜି ୱାର୍କିଂ ଡେ। ତ ମୁଁ ସେଇଥିପାଇଁ ଆଜି ଷ୍ଟାର୍ଟ କରିଦେଲି ବ୍ଲଗଟା। କୁନୁ, ହ୍ୱାଟ୍ସଆପ୍? ଏଇଠି ଲିପ୍ସା।
ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, good morning Odisha, love you all.
ତ କୁନୁ, ଟିକେ କାମ ଚାଲିଛି। ସାଇଡରେ ଗୋଟେ କଣ ଗୋଟେ ରଖା ହେଇଛି, କଣ ନୋଟ ଫୋଟ କଣ କରାହଉଛି ବୋଧେ?
ଏଇଟା ହଉଛି ମୋର ପର୍ସନାଲ ନୋଟବୁକ୍, ଯୋଉଟା କି ନା ମୁଁ ନିଜ ନିଜ ଜିନିଷକୁ ମୁଁ ଟ୍ରାକ୍ କରେ। କାହିଁକିନା ସବୁବେଳେ ନୂଆ ବର୍ଷ ହେଲେ ଦେଖୁଥିବ କି ଜାନୁଆରୀ 23 ଲେଖା ହେଇଛି। ତ ଜାନୁଆରୀ, ଫେବୃଆରୀ ମୁଁ ପ୍ରତି ମନ୍ଥର ଗୋଟେ ଗୋଟେ ଟାର୍ଗେଟ ରଖିଦିଏ ନିଜ ପାଇଁ। ଏଇଟା କିଏ ଦିଅନ୍ତିନି, ମୁଁ ନିଜେ ନିଜକୁ, ତାକି ମୁଁ ଆଜି ଟିକେ ଓଭରଭ୍ୟୁ କରୁଥିଲି, ଅଲରେଡି ଏ ମାସର 13 ଦିନ ହେଇଗଲାଣି। ତ ମୁଁ କଣ କଣ କରିଛି ଆଉ କେତିକି ଆଚିଭ୍ ହେଇଛି।
ତ ଆପଣମାନେ ଯେମିତି ଦେଖିଲେ କି କୁନୁ ମାନେ ଭିଡ଼ିଓରେ କହିଲେ କି ଗୋଟେ ଡେଇଲି ରୁଟିନ୍। ଅଫକୋର୍ସ, ମାନେ ସମସ୍ତଙ୍କ ଲାଇଫରେ ଗୋଟେ ଡେଇଲି ରୁଟିନ୍ ରହିବା ଦରକାର। ଆଉ ସେ ଜିନିଷଟା ମୁଁ କୁନୁଠୁ ଶିଖିଛି ଆଉ ସେ ଜିନିଷଟା ବି ବହୁତ ମାନେ କାମ ବି ଦେଇଛି।
ତ ବ୍ରହ୍ମପୁର ଖାଇବାର ମନେ ପଡ଼ିଲା ଗୋଟେ ଜିନିଷ।
ଯୋଉଟା କୁନୁର ହାତରୁ ସ୍ପେଶାଲ ମୁଁ ଜାଣିଛି, ସେଇଟା ହଉଛି ମାନେ ରୋଷ୍ଟେଡ ପୁରୀ, ଉପମା ଆଉ ତା ଉପରେ ଚଣା ତରକାରୀ। ଓଃ, ଘୁଗୁନି ଘୁଗୁନି।
ତାର ବ୍ଲଗଟା ଗୋଟେ ଦିନ କରିବା।
କରିବା, କରିବା।
ମାନେ ସେଇଟା ଜିନିଷଟା ମାନେ
ଆହୁରି କେତେ କଣ ଜିନିଷ ଅଛି, ଆମେ ମାନେ ଆଗକୁ ଆଗକୁ ଆପଣମାନେ ଦେଖିବେ ତ।
ଚାଲ, କଥା ହେଇ ଏବେ ବନେଇଦବା ଆମେ ଖାଇବାଟା ଆଜିର।
ହଉ, ତାହେଲେ ଆମେ ବର୍ତ୍ତମାନ ୟେସ୍, ଆମେ ବର୍ତ୍ତମାନ ରୋଷେଇଟା କରିଦଉଛୁ।
ଭଜାଟା ଷ୍ଟାର୍ଟ କରିଦଉଛି, ରୋଷେଇ କରିଦବା।
ଆପଣଙ୍କୁ ଭେଟିବୁ ସବୁ ରେଡି ହେଇସାରିଲା ପରେ।
କଣ କଣ ହେଇଛି ଖାଇବା ଆଉ। ତ ଏମିତି କଥା ହେଇ ଆମର ରୋଷେଇ ଆଜିର ସରିଗଲା। ତ ଆମେ ଏବେ ଟିକେ ଛଣାଟା ହେଇଗଲେ, ବେବି କର୍ନ ଚିପ୍ସ ସେଇଟା ଆକ୍ଚୁଆଲି, ତ ବେବି କର୍ନ ଚିପ୍ସଟା ହେଇଗଲେ ଆମେ ଯାଇକି ଖାଇଦେବୁ। ଆଉ ଏଜ୍ ୟୁଜୁଆଲ୍ ଖାଇଲା ବେଳେ ଅନୁପମାଟା ଲାଗିବ। ତ ବନି ରୁହନ୍ତୁ ଆମ ସାଙ୍ଗରେ, ବଢ଼ିବା। ଆଜିର ଦିନଟା ବ୍ଲଗ୍ଟା ଏମିତି ଷ୍ଟାର୍ଟ ହେଲା, ଦେନ୍ ଧୀରେ ଧୀରେ ଆଗକୁ ବଢ଼ିବା। ବାହାରର ପାଗ ମୁଁ ଟିକେ ଦେଖେଇ ଦେଉଛି କେମିତି ଅଛି। ଆଜି ଦିନ ସାରା ଟିକେ କଲ୍ସ ଅଛି ଅଧିକା, ବଟ୍ ଚଳିବ, ପାଗ ବହୁତ ହି ଭଲ ଅଛି। ୱାଓ, ଏଠି ଆମର ମା ତୁଳସୀ ଦେବୀ ଅଛନ୍ତି। ଆଉ ଏପଟେ ଆଜିର ପାଗ ଏମିତି ଅଛି ବାଙ୍ଗାଲୋରରେ। ତ ଏଇଟା ଚଣା ଡାଲି ବତୁରେଇଥିଲି ମୁଁ। ତ ଏଇଟା ଟିକେ ବତୁରି ଗଲେ କାଲି ବନିବ ଆର, କାଲି ନେଇ ଆଜି ଇଭିନିଂରେ ବନେଇଦେବି ଭାବୁଛି। ଆଜି ରାତି ପାଇଁ ଆଉ କିଛି ନ କରିକି ଏଇଟାକୁ ଟିକେ ଘାଣ୍ଟ କରିଦେବା। ଡାଲି ଆଉ ବାଇଗଣ, ଆଳୁ, ଟମାଟ, ଏମିତି ଯାହା ବି ପରିବା ଅଛି ମିକ୍ସ କରିକି ଆଜି ସନ୍ଧ୍ୟାବେଳେ ଡିନର୍ ପାଇଁ ବନେଇଦେବି ସେଇଟା। ଭଜା ବି ରେଡ଼ି ହେଇ ଆସିଲାଣି, ଆଉ ଟିକେ ଅଛି। ତ ଆକୁ ଆଉ ଟିକେ ଫ୍ରାଏ କରିଦେଲେ, ସିଝିଗଲାଣି ଅଲରେଡ଼ି, ବାସ୍ ଟିକେ ଫ୍ରାଏ ହେବ, ଦେନ୍ କାଢ଼ିଦେବା। ଆଉ ଟିକେ ଭଲସେ ଫ୍ରାଏ ହେଇଯାଉ, ଆଉ ଗୋଟେ ବାସ୍ 2-3 ମିନିଟ୍ରେ ଭଜା ବି ରେଡ଼ି ହେଇଯିବ ଆମର।
ଯାଇ ଫୁଲ ଏ।
ଯାଇ ଫୁଲ ଡ୍ୟାନ୍ସଟା ହେଲା ବିଭୁର, ନାଇଁ କି? ଆଉ କୋଉ ଡ୍ୟାନ୍ସଟା ଜାଣିଛ କହିଲ ଟିକେ?
କ୍ୟାମେରା ଅନ୍ ଥିଲା କି?
ଆଉ କୋଉ ଡ୍ୟାନ୍ସଟା କହୁନ ଟିକେ।
ଆଉ କେତେ ଡାନ୍ସ ଜାଣିଛି।
ଗୋଟେ ଏକ୍ସାମ୍ପଲ।
କୋଉଟା ଦେଖିବାକୁ ଚାହିଁବ ତମେ?
ବର୍ତ୍ତମାନ ମୁଁ ଦେଖିବାକୁ ଚାହୁଁଛି କୁଞ୍ଜବନ ସୁନ୍ଦରୀ ମୋ କୁଞ୍ଜବନ ସୁନ୍ଦରୀ।
ହଁ? ଓ, ସେଇଟା ନା? କୁଞ୍ଜବନ ସୁନ୍ଦରୀ ଗୋ, କୁଞ୍ଜବନ ସୁନ୍ଦରୀ। ଆଉ ଗୋଟେ ଏଇଟା ଗୋଟେ ନାଇଁ?
କୋଉଟା?
ହେନେ, ଏ ମୋ ଚମ୍ପାରେ, ଏ ମୋ ଚମ୍ପାରେ, ଏ କଣ?
ଭିଡ଼ ଭିତରେ।
ଭିଡ଼ ଭିତରେ କରିଦେବେ ରମ୍ପା ରମ୍ପିରେ।
ଆମ୍ବ ସରା ଆଣିଲନି, ଖାଇଦେବ।
କିଏ ଖାଇବ ଆମ୍ବ ସରା? ଆମ୍ବ ସରା, ଆମ୍ବ ସରା ଆଣିଲେ ଖାଇ।
ଆମ୍ବ ସରା ଆଣିଲନି, ଖାଇଥାନ୍ତି କହୁଛି, ବଟ୍ ବିଭୁକୁ ଦେବିନି, ମୁଁ ଏକୁଟିଆ ଖାଇଦେବି। ଆମ୍ବ ସରା ହଉଛି ବହୁତ ମୂଲ୍ୟବାନ।
ଆମ ଘରେ ଆମ୍ବ ସରା ଆଚାରର ଫୁଲ ଡିମାଣ୍ଡ, ଆଉ ସେଇଟା କେବଳ କୁନୁ ପାଇଁ ଆସିଛି। କୁନୁ ଆମ୍ବ ସରା, ମୁଁ ଖାଉଛି ଗୁଡ଼।
ଗୁଡ଼ ନାଇଁ, ତମ ପାଇଁ ମିଠା ଆଚାର ଆସିଛି ନା?
ହଁ, ମୋ ପାଇଁ ମିଠା ଆଚାର ଆସିଛି।
ସେଇଟା ଆଣିଲନି, ବଢିଆ ଲାଗିବ ମିଠା
ବଟ୍ ଏ ଯୋଉ ଆଚାରଟା ଘରେ ତିଆରି କରିକି ଦେଇଛନ୍ତି, ଓହୋ, ହୋ, ହୋ।
ଓହୋ, ବହୁତ ଟେଷ୍ଟି। ଏଇଟା ମାମା ହାତ ତିଆରି ସବୁଠୁ।
ମାନେ ଅଲଗା ପ୍ରକାର। ମୁଁ ଖାଲି ଗୁଡ଼ ନେଲି, ଓକେ।
ହଁ, ନା, ନା। ମୁଁ ବିଭୁକୁ ମଜାରେ କହିଦେଇଛି ଖାଇବନି, ତାଙ୍କେ ସତରେ ଖାଉନାହାନ୍ତି। ମୁଁ ତ ଆମ୍ବ ସରା ସରିଯିବ, ଖାଇନି। ଓଡ଼ିଶାର ସ୍ପେଶାଲ ଆସିଛି ନା। ଭାତ ଡାଲି ସହିତ ଆମ୍ବ ମିଠା ଆଚାର ଖାଇଲନି, ବଢିଆ ଲାଗିବ।
ନା, ଦରକାର ନାହିଁ।
ହଁ।
ରେଡି।
ସେ ତନ୍ତେଇ ଗୁଡ଼ଟା ଅଛି।
ଠିକ ପରଫେକ୍ଟ, କ'ଣ ଦେଖାଯାଉଛି!
ବଢ଼ିଆ।
ଏଇଟା କ'ଣ ରାତି ପାଇଁ ଅଛି?
ସେଥିପାଇଁ ବି ରଖିଛି, ମାନେ ଛାଣିନି, ରାତିରେ ଛାଣିବା।
ରେଡି।
ଭାତ, ଡାଲି, ଭଜା, ଆମର ଟିକେ ଏଇ କ୍ରଞ୍ଚି ଚିପ୍ସଟା ଯୋଉଟା ଆମେ କଥା ହଉଥିଲୁ। ଖାଇବା ପରେ ମଜା।
ଡାଲି ଆମର ପୁରା ଅବଢା ଡାଲି।
ଡାଲି ଅଭଡ଼ା, ସତରେ ଦେଖିଲେ ଅଭଡ଼ା ଫିଲ୍ ଆସୁଛି, ନାଇଁ କି?
ହଁ ପରା, ହଁ।
ଅଭଡ଼ା ଡାଲିଟା ଖାଇବା ବହୁତ ଶୀଘ୍ର ଆଉ।
ଖାଇବା ସବୁ ଆପଣମାନେ ଖାଇଲେଣି କି ନାହିଁ?
ଖାଇସାରିଛୁ।
ଖାଇସାରିଥିବେ।
ତ ଖାଇବା ସରିଗଲା, ବିଭୁ ବ୍ୟାକ୍ ଟୁ ୱାର୍କ ଆସିଗଲେ ଏବେ।
ଇଏ
ମୁଁ ବି ଯାଉଛି ଟିକେ ୱାର୍କ କରୁଥିଲି, ୱାର୍କ ସରିଲା ମୋର ଏବେ।
ଆଚ୍ଛା,
ସନ୍ଧ୍ୟାବେଳେ ଯିବା ଉପରକୁ ଟିକେ ଚାଲିବା ପାଇଁ।
ଉପରକୁ ଟିକେ ଯାଇକି ଚା ଟିକେ ଧରିକି ପଳେଇବା।
ଚା ଟିକେ ବନେଇବା। ଆଉ ଚା ପିଇବ କି କଫି? What you need?
ଚା ଟିକେ ହଉ। ଅଦା ଅଦା।
ଅଦା ବାଲା ଚା, ଜିଞ୍ଜର ଟି ଟିକେ ବନେଇବା, ଦେନ୍ ଛାତ ଉପରକୁ ଯିବା, ହେଲା?
ଜିଞ୍ଜର ଟି। ଠିକ ଅଛି।
ଚାଲ ଟିକେ କାମ କରିଦିଅ, ମୁଁ ବି କାମ କରୁଛି ମୋର।
Okay.
Back to work station ଦୁଇ ଜଣଙ୍କର। ମିଶିବା ପୁଣି 2 ଘଣ୍ଟା ପରେ।
ୟୋ।
ଚା ଟାଇମ୍ ହେଇଗଲା ଇଭିନିଂର, ତ ଏବେ ଚା ପିଇଦେବା। ମୋର ଆଉ ବିଭୁର ଚା ରେଡ଼ି। ନା, ଆସ ଚା ପିଇଦେବା, ଆସ ଆସ, ଜଲ୍ଦି ଆସ, ଥଣ୍ଡା ହେଇଯିବ।
ହେଇଗଲା କି ଚା?
ହଁ, ରେଡ଼ି ରେଡ଼ି ରେଡ଼ି।
ରେଡି।
ଚା ଟିକେ ଚିୟର୍ସ କରିକି ପିଇଦେବା ଆଉ ଆଜିର ବ୍ଲଗ୍ଟା।
କାମ ସରିଲା ବର୍ତ୍ତମାନ ତ। ବଢିଆ ହେଇଛି ଚାଟା।
ଚାଟା ପୁରା ଭଲ ଲାଗୁଛି। ଆଜି ଅଦା ପକେଇଲିନି, ଖାଲି କ୍ଷୀର ଫ୍ଲେଭର କଲି।
ନାଇଁ, ବଢିଆ ହେଇଛି। ବଟ୍ ଏତିକି କଥା ହଉଛି କି ଆମେ ଆମର କମିଟମେଣ୍ଟ ରଖିଲୁ ନୂଆ ବର୍ଷରେ କି ୟେସ୍, ଆମକୁ ଏ ଜିନିଷଟା କରିବାର ଥିଲା, ଆମେ କଲୁ। ୟେସ୍, ଯାହା ବି ହଉନା କାହିଁକି, ଯାହା ବି ହଉନା କାହିଁକି, ବଟ୍ କଲୁ ହିଁ।
କଲୁ, ହଁ, ସେ ରାତି ଅନିଦ୍ରା ହଉ, ଡାଟା ସରୁ କି ସ୍ଲୋ ହଉ, ତ ସେଥିପାଇଁ
ଫାର୍ଷ୍ଟ ଡେ ମୁଁ ଥିଲି, ସେକେଣ୍ଡ ଡେ କୁନୁ, ସେମ୍ ମାନେ ଯେତେବେଳେ ଅପଲୋଡ କଲା ସମୟରେ, କାହିଁକିନା ଫାର୍ଷ୍ଟ ଡେ ଯୋଉ ମୁଁ ଟିକେ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ଥିଲି, କାହିଁକିନା ଆମର ଯେତେବେଳେ ଗୋଟେ କାମ ଥାଉଛି, କିଛି ଗୋଟେ କାମ ଇନକମ୍ପ୍ଲିଟ୍ ଥାଉଛି, ତ ସେଇଟା ମାଇଣ୍ଡରେ ସବୁବେଳେ ଥିବ କି ଆରେ ଏଇଟା ସରିଲାନି, କାମଟା ରହିଗଲା, କାମଟା ହେଇପାରିଲାନି, ମୋର ଟାଇମ୍ ଅଛି ସକାଳେ କରିବା ପାଇଁ, ଏସବୁ ଜିନିଷ।
କାମଟା ରହିଗଲା, କାମଟା ରହିଗଲା।
ତ ସେଇ ଜିନିଷରେ ଆମର ମାଇଣ୍ଡରେ ଥାଉଛି। ତ ଫାର୍ଷ୍ଟ ଡେ ମୋର ସେମିତି ଥିଲା, ମୁଁ ମାନେ ଥରେ ଥରେ ଉଠି ଉଠିକି ଫାଇନାଲି ମୁଁ 3ଟା ରାତିରେ ଅପଲୋଡ କରିଛି ଭିଡ଼ିଓ।
ସେଇଆ ସେଇଆ।
ତାପରେ ସେକେଣ୍ଡ ଡେ ସେମ୍ ହେଇଗଲା, ମାନେ ମୁଁ ପୁରା ଏକ୍ଜଷ୍ଟ ହେଇଯାଇଥିଲି। କୁନୁ ସେଇଦିନ ପାର୍ଟି, କୁନୁ ବି ବସିକି ପୁରା ସେମ୍ ରାତି 3ଟା ବି ହେଇଯାଇଥିଲା ସେକେଣ୍ଡ ଡେ ବି।
ମୁଁ ମାନେ ଦେଖେ ବିଭୁ ଯୋଉ ପର୍ଯ୍ୟନ୍ତ ଅଛନ୍ତି ମାନେ ଆକ୍ଟିଭ, ସେ ପର୍ଯ୍ୟନ୍ତ ମୁଁ କୁଲରେ ରହେ। ମୁଁ ଫିଲ୍ କରେ ଯଦି ବିଭୁ ଡାଉନ୍ ହେଲେ ଦେନ୍ ମୋତେ ଷ୍ଟାଣ୍ଡ ନେବାକୁ ପଡ଼ିବ ସେଠି। ତ ବିଭୁ ଡାଉନ୍ ହେଲା ମାନେ ମୁଁ ମୋର ଆକ୍ଟିଭ, ମୁଁ ନର୍ମାଲି ବି ସେ ଥିଲେ ବସିଥାଉଛି, ବଟ୍ ମୁଁ ତାଙ୍କ ଉପରେ ରେସ୍ପନ୍ସିବିଲିଟି ଦେଇଦେଉଛି, ସେ କରିବେ। ବଟ୍ ବିଭୁ ଡାଉନ୍ ହେଲା ମାନେ ମୁଁ ମୋର ସିନ୍କୁ ପଳେଇ ଆସୁଛି ନା, ଜଣେ ଗଲାଣି ତାକୁ ଶୋଇବାକୁ, ଦେନ୍ ମୋର ଆକ୍ଟିଭିଟି ମୋର ଚାଲିଛି।
ସେଇଟା ସତ କଥା। ସେ ଜିନିଷଟା, ସେ କୋଅର୍ଡିନେସନଟା ହିଁ ଆମକୁ ଆଗକୁ ନେଇକି ଯିବ ଆଉ ଆମେ ଆଜି ଏଇଠି ଅଛୁ।
ତ ସେ ଜିନିଷଟା, ହଁ, ସେ ଜିନିଷ
ସେଇ ଓନ୍ଲି ସେ କୋଅର୍ଡିନେସନ, ସେ ଅଣ୍ଡରଷ୍ଟାଣ୍ଡିଂ ପାଇଁ।
ଏମିତି ନୂଆ ନୂଆ ବ୍ଲଗ୍ରେ ବହୁତ ଜିନିଷ ଶିଖିବାକୁ ମିଳୁଛି, ବହୁତ ଜିନିଷ ଏକ୍ସପିରିଏନ୍ସ ହେଉଛି ଲାଇଫ୍ରେ।
ରାଇଟ୍,
ବେଳେ ବେଳେ ଡିମୋଟିଭେସନ୍, ମୋଟିଭେସନ୍, ଏ ଗ୍ରାଫଟା ଚାଲିଥିବ ଚାଲିଥିବ, ଆଗେନ୍ ଡିମୋଟିଭେଟ୍ ହେଲା, ସେ ମୋଟିଭେଟ୍ କରିକି ମାଇଣ୍ଡକୁ ଚାଲିବାକୁ ପଡ଼ିବ।
ଚାଲିବାକୁ।
କେତେ ସୁନ୍ଦର ସୁନ୍ଦର ରେଷ୍ଟୁରାଣ୍ଟ, କେତେ କ'ଣ ଲାଇଫ୍ର ଇଏ ଭିତରେ ରହିକି ଆଜି ପର୍ଯ୍ୟନ୍ତ ଆମେ କେବଳ ଭାବିଛୁ ଲାଇଫ୍କୁ କେମିତି ସେଟେଲ୍ କରିବା, ଘର, କାର୍ କର, ସବୁ ଜିନିଷ ଓନ୍ଲି କନସେନ୍ଟ୍ରେଟ୍ ଆଜି ପର୍ଯ୍ୟନ୍ତ ଆମେ କରୁଛୁ ଲାଇଫ୍କୁ ସେଟେଲ୍ କରିବା, ଫ୍ୟୁଚର୍ ପାଇଁ ପ୍ଲାନ୍ କରିବା।
ଟ୍ରୁ।
ବଟ୍ ଆ ଭିତରେ କାହା ନା କୋଉଠି ଆମେ ନିଜେ ବି ଏନ୍ଜୟ କରୁଛୁ। ବଟ୍ ଏବେ ଭାବୁଛୁ କି ଏଇଟା ଗୋଟେ ଟାଇମ୍ ଟିକେ ପଜ୍ ଦେଇକି ନିଜ ପାଇଁ ଟିକେ ଭାବିବା, ଯୋଉଟାକି ସମସ୍ତଙ୍କୁ ଭାବିବା ଦରକାର।
ନିଜ ପାଇଁ ଟିକେ। ଟ୍ରୁ।
ନିଜ ଟାଇମ୍ ଯଦି ଆମେ ନିଜେ କାଢ଼ିବାନି, ଦୁନିଆ ଆସିକି ଆମକୁ କହିବନି କି ତମ ଟାଇମ୍ଟା ତମେ କାଢ଼। କାମ ରହିବ, ଘରର ଟାଇମ୍ ରହିବ, ଅଫିସ୍ ଟାଇମ୍ ରହିବ, ଅଫିସ୍ କଲିଗ୍ର ମ୍ୟାଟର ରହିବ, ବଟ୍ ୟେସ୍, ଆମ ଜିନିଷ ଆମକୁ କାଢ଼ିବାକୁ ପଡ଼ିବ। ମାନେ ଏକ୍ସଟ୍ରା ଅର୍ଡିନାରୀ ଷ୍ଟ୍ରେଚ୍ କରୁଛୁ ଏବେ ନିଜକୁ।
ସେଇଆ ପା।
ତ ହୋପ୍ ସୋ ଗୁଡ୍ ରିଜଲ୍ଟ ଡେଫିନେଟଲି ଆସିବ, ଟଚ୍ ଉଡ୍।
କରିବା ଯେତିକି। ୟେସ୍,
ତ ସେଥିପାଇଁ ଗୋଟେ ନୂଆ ଜର୍ଣ୍ଣିରେ ଆମ ସହିତ ଆପଣମାନେ ଯୋଡ଼ି ହୁଅନ୍ତୁ, ଆମ ଚ୍ୟାନେଲ ଲିପ୍ସା ବିଭୁ ଲଭ୍ ଏକ୍ସପ୍ରେସକୁ ଭଲ ପାଇବା ଦିଅନ୍ତୁ, ଆମକୁ ଜାଣନ୍ତୁ ଆଉ ଆମ ସହିତ ଯୋଡ଼ି ହୁଅନ୍ତୁ, ଗୋଟେ ନୂଆ ସମ୍ପର୍କ ଗଢ଼ିବା ନା କି ସେମିତି।
ନୂଆ ସମ୍ପର୍କ।
ଆଉ ବହୁତ ମଜା ଲାଗୁଛି ଏସବୁ ଜିନିଷଟା, କିନ୍ତୁ ଏକ୍ସପିରିଏନ୍ସଟା ବଢ଼ିଆ ଅଛି ନାଇଁ?
ଲାଇଫର ଗୋଟେ ଏକ୍ସପିରିଏନ୍ସ। ମାନେ ଜଷ୍ଟ ସଡନ୍ ଯଦି ଫ୍ଲାସବ୍ୟାକ୍ କୁ ଯିବା, ଗୋଟେ 5 ବର୍ଷ ତଳେ ଆମେ କୋଉଠି ଥିଲୁ, ଆଜି ଆମେ କୋଉଠି ଅଛୁ, it's a huge difference.
ହଁ, ସେଇଆ ସେଇଆ।
ତ ସେଇ ସବୁ ଜିନିଷଟାକୁ ଦେଖିଲେ ନା ନିଜକୁ ଭଲ ଲାଗେ, କୋଉଠି ନା କୋଉଠି ଆମକୁ ବହୁତ ଭଲ ଲାଗେ କି ହଁ, ଆମ ଲାଇଫରେ ଆମର ବହୁତ କିଛି ଥିଲା, ବଟ୍ ଆମେ ସେ ସବୁ ଜିନିଷକୁ ଆମେ ଓଭରକମ୍ କରିକି ଭଗବାନଙ୍କ କୃପାରୁ ଆମେ ବହୁତ ଭଲରେ ଅଛୁ।
ଚାଲ,
ତାହେଲେ ଆଜିର ସେସନଟା ଏଇଠି କ୍ଲୋଜ କରିବା।
ଆଜିର ଚାୟ ପେ ଚର୍ଚ୍ଚା ସରିଲା।
ଚାୟ ପେ ଚର୍ଚ୍ଚା ସରିଲା।
ଆଜିର ବ୍ଲଗଟା ହେଉଛି ଚାୟ ପେ ଚର୍ଚ୍ଚା। ଚାଲନ୍ତୁ ଷ୍ଟାର୍ଟ କରିବା ଚାୟ ପେ ଚର୍ଚ୍ଚା।
ଚାଲ, ଆଉ ଠିକ ଅଛି, ଜୟ ଜଗନ୍ନାଥ। ପୁଣି ଆପଣଙ୍କୁ ଆଜିର ବ୍ଲଗଟା ଆମେ ଏଇଠି ରଖିବୁ।
ଆଜିର ବ୍ଲଗଟା
ଆପଣଙ୍କୁ ପୁଣି ଦେଖା ହବ ଆଉ ଏକ ନୂଆ ଭିଡ଼ିଓରେ କାଲି ସକାଳ 9 କରିବୁ। ତ କ'ଣ ଭିଡ଼ିଓଟା ଏଇଠି
ଭିଡ଼ିଓଟା ଏଣ୍ଡ କରିବା। ଚା ପିଇକି ସରିଗଲା, ଭିଡ଼ିଓ ବି ସାରିଦବା ଆଉ ଚାଲ।
ସାରିଦବ। ତ ଯୋଉମାନେ ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମକୁ ଦେଖୁଛନ୍ତି, ସେମାନଙ୍କୁ ଗୋଟିଏ ଅନୁରୋଧ କି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ।